ଧର୍ମଶାଳା ସାଧାରଣତନ୍ତ୍ର ପାଳନ କମିଟି ପକ୍ଷରୁ ବାଣୀପୀଠ ଖେଳପଡ଼ିଆରେ ଆଜି ସନ୍ଧ୍ୟାରେ ପଞ୍ଚମ ଧର୍ମଶାଳା ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। କମିଟିର କାର୍ଯ୍ୟକାରୀ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସଞ୍ଜୟ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବ୍ୟାସନଗର ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଆରକ୍ଷୀ କମିଶନର ଅମିତାଭ ମହାପାତ୍ର, ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ, ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀ ଯୋଗଦେଇ ପୁସ୍ତକ ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଯୁବପିଢ଼ି ପୁସ୍ତକ ପଠନ ଏବଂ ସାହିତ୍ୟ ପ୍ରତି ଆକୃଷ୍ଟ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ନିଗମାନନ୍ଦ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଗାଳ୍ପିକ ଅର୍ଜୁନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ମନୋଜ କୁମାର ରଣା ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଜୟପ୍ରକାଶ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି ପକ୍ଷରୁ ବ୍ରଜକିଶୋର ଦାସ, ବିବେକାନନ୍ଦ ନାୟକ, ସବ୍ୟସାଚୀ ବେହେରା, ଇନ୍ଦ୍ରମଣି ମହାନ୍ତି, ପ୍ରମୋଦ ସାମଲ, ମୁନ୍ନା ଖାଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଜୟପ୍ରକାଶ ତ୍ରିପାଠୀ, ସାଧାରଣତନ୍ତ୍ର ଦିବସ ପାଳନ କମିଟି ଧର୍ମଶାଳାର ଜଣେ ସଦସ୍ୟ ଏବଂ ଆମର ମାନସ ସନ୍ତାନ ହେଉଛି ଧର୍ମଶାଳା ପୁସ୍ତକ ମେଳା। ଧର୍ମଶାଳା ପୁସ୍ତକ ମେଳା ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। କିନ୍ତୁ 2 ବର୍ଷ କରୋନାର ମହାମାରୀ ଯୋଗୁଁ ଆମେ କରିପାରିନଥିଲୁ। କିନ୍ତୁ ଏ ବର୍ଷ ଆମେ ଯେଉଁ ସମୟରେ ପୁସ୍ତକ ମେଳାଟି କଲୁ, ଖୁବ୍ କମ୍ ସମୟ ଆମ ହାତରେ ଥିଲା। 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସ ସବୁଦିନ ଆମର ଏ କାର୍ଯ୍ୟକ୍ରମ ସରସୁନ୍ଦର ହେଉଛି ଏବଂ ବହୁତ ସାରସ୍ୱତ ସାଧକଙ୍କୁ ଆମେ ମଞ୍ଚରେ ପାଉଛୁ ଏବଂ ବହୁ ଲୋକଙ୍କର ସମାଗମ ହେଉଛି। ବହୁ ପୁସ୍ତକ ଷ୍ଟଲ୍ ଆସିକି ମଧ୍ୟ ଖୋଲିଛି ଏବଂ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆମେ ଆଶା କରୁଛୁ, ଏ ପୁସ୍ତକ ମେଳା ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ।
ମୁଁ ବ୍ରଜକିଶୋର ଦାସ, ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ଯେତେବେଳେ ଅମିତାଭ ମହାପାତ୍ର ଆଇଆଇସି ପହଞ୍ଚି ଧର୍ମଶାଳା ଥାନାରେ, ସେତେବେଳେ ସେ ଅନୁଭବ କଲେ ଯେ ଧର୍ମଶାଳାରେ ସ୍ୱାଧୀନତା ଦିବସ ପାଳନ କରାହେଉଛି ଧୁମଧାମରେ, କିନ୍ତୁ ରିପବ୍ଲିକ୍ ଡେ କାହିଁ ପାଳନ କରାଯାଉନାହିଁ? ତେଣୁ ତାଙ୍କରି ଉଦ୍ୟମରେ ପ୍ରଥମ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା ଏବଂ ତା ପରବର୍ଷ ଏହି ପୁସ୍ତକ ମେଳା ହେବା ପାଇଁ କମିଟି ସ୍ଥିର କରାଗଲା। ଏ କମିଟିରେ ଅନେକ ବୁଦ୍ଧିଜୀବୀ ଅଛନ୍ତି, ସାହିତ୍ୟିକ ମଧ୍ୟ ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ତହସିଲଦାର ଆମର ସ୍ଥାୟୀ ସଭାପତି ଏବଂ ଥାନାର ଆଇଆଇସି ଯିଏ ସ୍ଥାୟୀ ସମ୍ପାଦକ, ଜଣେ କାର୍ଯ୍ୟକାରୀ ସଭାପତି ଏବଂ ଜଣେ କାର୍ଯ୍ୟକାରୀ ସମ୍ପାଦକ। କାର୍ଯ୍ୟକାରୀ ସମ୍ପାଦକ ନିଗମାନନ୍ଦ ବିଶ୍ୱାଳ ଏବଂ କାର୍ଯ୍ୟକାରୀ ସଭାପତି ଜଳଧର ମହାନ୍ତି ଏବଂ ଆମେମାନେ ସମସ୍ତେ ସଭ୍ୟ ଅଛୁ। ଏହି ପୁସ୍ତକ ମେଳା ଧୁମଧାମରେ 5 ବର୍ଷ ହେବା ପରେ ଯେତେବେଳେ କରୋନାର କରାଳ ଦୃଷ୍ଟି ପଡ଼ିଲା ପୃଥିବୀ ଉପରେ, ସେ ସମୟରୁ 2 ବର୍ଷ ପାଇଁ ବନ୍ଦ ଥିଲା। ଏ ବର୍ଷ ଆମେ ପୁନର୍ବାର ସେଇ ପୁସ୍ତକ ମେଳା ଆମେ ଆୟୋଜନ କରିଛୁ। ସବୁ ବର୍ଷ 60ରୁ 70 ବୁକ୍ ଷ୍ଟଲ୍ ଆସି ପହଞ୍ଚେ, କିନ୍ତୁ ଏ ବର୍ଷ ବାଲିଯାତ୍ରା ପଡ଼ିଥିବାରୁ ଏବଂ ଆମମାନଙ୍କର କମ୍ ଦିନ ଭିତରେ ଯୋଗାଯୋଗ ହୋଇଥିବାରୁ 20-30ଟି ପୁସ୍ତକ ବିକ୍ରେତା ଏବଂ ପ୍ରକାଶନ ସଂସ୍ଥା ପହଞ୍ଚିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କ ଦ୍ୱାରା ସେମାନେ ସବୁ ନାଚ ଗୀତର ଆୟୋଜନ କରନ୍ତି, ମନୋରଞ୍ଜନ ବ୍ୟବସ୍ଥା ହୋଇଥାଏ ଏବଂ 10ଟା 10:30 ବେଳେ ଏଇ ମେଳା ଉଦଯାପିତ।